ପାପିଲୋ, ତୁ ନଣ୍ଡା ହବୁ ଗୋ? ଏ ପାପି, ଓଇ, ନଣ୍ଡା ହବୁ ତୁଇ? କେତେ ଟିକା ଲଗେଇ ଦେଇଛ ଲୋ?
କିଏ ଗୋ?
କେତେ ଲୋକ ବଇଛୁ ନା କରି ନାହିଁ।
ବିଜୁ ସରକାର।
ଲିଜା କୁଆଡ଼େ ଫୋନ କର ଭାଇ। ତମେ ନଣ୍ଡା ହବ, ତମେ ନଣ୍ଡା ହବ। ଏ ପାପି।
ଏ ରାସ୍ତା କଡ଼ରେ ବସି।
ପାପିରୁ ଆମର ଚୁଟି ପକା ହବ, ସେଥିପାଇଁ ଆମେ ଆଇଛୁ ମନ୍ଦିର, ବିଲେଇଶୁଣି ମନ୍ଦିର ଆସିଛୁ। ଏଇଟା ଆମର ଭୋଜି ହବ।
ଏଇଟା ହେଲା ଲକି।
ଏଇଟା ଆମ ଲକି।
ଏଇଟା ଲକିର ମମି।
ଏଇଟା ଲକିର ମମି, ଏଇଟା ଲକିର ଦିଦି, ଆଉ ମୁଁ ଏବେ ଗୋଟେ ଲକିର ଦିଦି। ଆଉ ଏଇଟା ଆମର ଭୋଜି ହବ, ଆଉ ଠାକୁର ପୂଜା ହବ। ସେଇ ଭିତରେ ମନ୍ଦିର ଅଛି, ଯିବୁ ଆମେ। ଆମେ ଏବେ ଏଇନା ମନ୍ଦିର ଯାଉଛୁ ଚାଲି ଚାଲିକା, ମନ୍ଦିର ଦର୍ଶନ କରିନାଇବୁ। ଉପରେ ମନ୍ଦିର ଅଛି। ଭୋଗ ଲଗେଇକିନା ଆଣିବେ ନା ତାଙ୍କର। ଆଉ ମୁହଁରେ ତମର ବେଳେ ବେଳେ ହେଇଯାଉଛି, ବେଳେ ବେଳେ ପୁରା ପ୍ଲେନ୍ ହେଇଯାଉଛି। କିନ୍ତୁ କୁହ ନାହିଁ, କେତେବେଳେ କେତେ ହେଇଯାଉଛି ତ। ଯେତେବେଳେ ହେଉଛି ବ୍ରଣ ପୁରାପୁରି ଛାଟି ଯାଉଛି ମୁହଁଟା ଯାକ, ଯେତେବେଳେ ନାଇଁ ନାଇଁ। ତୋର ହେଲେ ଭଲ ଦେ, ମୋର ଟିକେ ଟିକେ ରାଗ ରାଗ ମୋର ବ୍ରଣ ଫ୍ରଣ ତ ହେଇଯାଏ। ମୋର ବା ଇଏ ଯେତେବେଳେ ହବ ହବ ହବ। ଜୋର ଲୋକ ହେଇଛନ୍ତି ବୋ, ଭିଡ଼ ଅଛି। ଛେଦ ପଡ଼ି ସାରିଲା ନା ବୋଧେ। ଆଉ
ହାତୀ ନଣ୍ଡା କରିବାର ଅଛି।
ହଁ, ଖାଲି ଚୁଟି ପକେଇଲେ ହେଲା। ଚାଲ ଆମେ ଦର୍ଶନ କରିବା, ସେଠୁ ଖିଆପିଆ କରିବା। ଆମ ରୋଷେଇ ହଉ ହଉ ବେଳା ହବ ଆଜି ନାଇଁ କି?
ବେଳା ହବ।
ବେଳା ବୁଡ଼ିବ, ସରି, ବେଳା ବୁଡ଼ିବ। ଟାଇମ୍ ତ ହେଲା ନା ଆସିକିନା 11ଟା କେତେ କି 12ଟା ପରେ।
12:30, 1 ବାଜିବ।
ହଁ, ଗୋଟେ ପରେ। ଆମେ ଘରୁ ବାହାରିଲା ବେଳେ ପୁରା 11ଟା କେତେ ହେଇଥିଲା ନା। ବର୍ଷା ଯୋଗୁଁ ଆଜି ଲେଟ୍, ନହେଲେ ସକାଳୁ ବାହାରିଥାନ୍ତା। ବାବାରେ, କି ଭିଡ଼! ସିଏ ବି ସେଦିନ ସେ ମୀରା ବି ଏକା ଆଇବ ଆଉ ଜଣେ
ପାଇଁ ଖାଇବୁ ଦେବେ ପଇସା ଦେ।
ଆସ। ମନ୍ଦିର ଏଥର ଏଇଟା କାମ କରିଛ ବୋଧେ ନାଇଁ ଲୋ? ହଁ, ଏଇଟା ତା ଖୁଡ଼ି, ଏଇଟା ହଉଛି ତା ଝିଆରୀ, ଖୁଡ଼ି ଝିଆରୀ।
ମାଉସୀ ଝିଆରୀ।
ମାଉସୀ ଝିଆରୀ ନାଇଁ, ଖୁଡ଼ି ଝିଆରୀ ସେମାନେ। ଏଇଟା ହଉଛି ମମି, ଏଇଟା ହଉଛି ମାମା, ଆଉ ଏଇଟା ହଉଛି ବେବି ଆମର। ନେ ବେବି, ଏଇ କୁରକୁରେ। ମନ୍ଦିର ଦର୍ଶନ କର। ନେ ମା, ଶିବ।
ସେ ଭିତରେ ଯୋଉ ଟିକେଟ ବାଲା ସେ କୁଆଡ଼େ ପଳେଇଛି, ତାକୁ ଏଇନା ଖୋଜିବି କି ଏଠି ବ୍ୟବସ୍ଥା କରିବି।
ମାମା, ନମ କର।
ନମ କର।
ନମ କର। ହଁ, ସବୁ ଛେଦ ପଡ଼ିବା ପାଇଁ ଲାଇନ୍ କରିଛନ୍ତି। ନଣ୍ଡା ହେଇଗଲ।
ଚାଲ ଚାଲ ଚାଲ।
ଆମ ପାପିରୁ ଚୁଟି ପକେଇ ଆଣିଥିଲୁ, ସେ ନଣ୍ଡା ହେଇଗଲା ବର୍ତ୍ତମାନ ଆମର। ନୂଆ ସାର୍ଟ ବି ପିନ୍ଧିଛ ତମେ ଆଉ ଯେ। ବାପା ମାଙ୍କଡ଼ କଦଳୀ ଖାଉଥିଲା, ଭୋଜି କରିଥିଲା ତାଙ୍କର।
ପଡ଼ିବୁନି। ବଢିଆ ହେଇଛି ନାଇଁ? ହଁ, କଲର ଅଛି ନା ଏଇଟା ଦେଖିନା, କଲର କଲର ଶିଖିବ ଛୁଆ ଆଉ ଛୋଟିଆ ଛୁଆମାନଙ୍କ।
ଭଲ ଲାଗେ କଲର କରିବା ନା।
ବଢିଆ ହେଇଛି। ଫୋନ ଏଇଠି କୁଆଡ଼େ ମିଳୁଛି ହଳଦିଆ ଚାଉମିନ ଖାଇବାକୁ ପାଗଳ ହେଇଗଲା। ଉପରେ ବିଚରା ଛୁଆ ଛିଡ଼ା ହେଇଛି, ଖାଇବା ଦେଖୁଛି ଖାଲି। ଆଗ ଥର ଯୋଉ ଆଇଥିଲେ ହେଇଥିଲା ପୁରା ଥିଲା ଯୋଉଟା ପୁରୁଣାଟା ଭଲ ଲାଗୁଥିଲା ଆଗ ଥର ନା, ଅଧା ହେଇଥିଲା ସେଟା, କିନ୍ତୁ ପୁରୁଣାଟା ଥିଲା ଆଉ ଏଇଟା ଅଧା ଟାଇପର ହେଇଥିଲା। କାମ ହୁମା ହେଇଗଲା ନା ବଡ଼ କାଇଁ ହାପି। ମାସି, ଆମେ ହାପିରୁ ନଣ୍ଡା ହେଇଥିଲା ଯେତେବେଳେ ଆଇଥିଲୁ, ଏଇନା ବାପିରୁ ଆଉ ପାପିରୁ ଆଉ ଏଟା ବଡ଼ ହେଇଗଲା ନା ଆଉ ଆମର ଆଉ।
ପଇସା କେତେ ଟଙ୍କା ନଉଛି? କେତେ ଟଙ୍କା ନଉଛି? ପଚାର କଥା ନା।
ଦେଖ ଲୁସି। ନଣ୍ଡା ତ ଦେଖାଯାଉନି, ମୁଁ ତ ସଫା ଦେଖାଯାଉଛି। ଆମର ଭୋଜି କରୁଛନ୍ତି ଏଠି। ରୋଷେଇ କରୁଛନ୍ତି, ସରିନି, 3ଟା ବାଜିଲା ନା, ଭୋକ ବି କଲା ନା ଜୋରୁ। ଆଉ ଆମର ତ ତ୍ରିଶା ଖାଲି କାନ୍ଦୁଛି। ହାଇ, ଗାଡ଼ିରେ ବସିଛନ୍ତି ସବୁ। ଆମେ ସେଇ ପାଲ ତଳେ ଠିଆ ହେଇଥିଲୁ, ଏବେ ଆଇକିନା ଏଇଠି ଠିଆ ହେଇଛୁ। ବର୍ଷା ଛାଡ଼ି ଯାଇଛି ବର୍ତ୍ତମାନ। ପାଗ ପୁରା ଖରାପ ହେଇଛି। ପାଗ ସହିତ ହାଲତ ବି ଖରାପ ହେଇଗଲା ନା ନାଇଁ? ଭାତ ତ ଦେଇଥିଲେ ଦେଇନ ଆଉ ମା ଆମ ଝିଅ ସିଏ ନାଇଁ ଖାଇବୁ।
ଖାଇବୁ ନାଳ ହୋଇଗଲାଣି।
ମାଂସ ଖାଇବା ପାଇଁ ହଉଛି, ସମ୍ଭାଳି ପାରୁନାହିଁ। ଚିକେନ ପୁରା ହେଇଛି।
ଚପଲା ପିନ୍ଧିକିନି ଖାଉଛ? ଆଜିକାଲି ଚଳେ ଯୋଉ ବାହାର ଖାଉଛ। ଡାଲି ଟମାଟର ଫୁଟି ପାଇଲାନି।
ହାତ ଚାଟି ଦଉଛି, ହାତ ଚାଟି ପକଉଛି। ହଁ, ଇଏ ଭୂତ ଆଇଛି। ହଁ।
ଆଉ ଥରେ ଯିବୁ ମା ସାଙ୍ଗେ, ଆଉ ଥରେ ମା ସାଙ୍ଗେ ଯିବୁ।
କକା ସାଙ୍ଗରେ ଯିବୁ।
ମା ମମି ସାଙ୍ଗେ ଯିବୁ, ଯିବୁ ନା କଣ?
ତମକୁ କିଏ ନବ କି?
ଆମେ ନବୁନି।
ଆମେ ନବୁନି, ତମେ ଥାଅ ତମ ଘରେ।
ଯା ଯା ହଡ଼ା ମମି।
ଯାଅ ମମି ପାଖକୁ ଯାଅ।
ଦେ।